Hello everyone, good morning all of you. ଆଜି ହେଉଛି ମୋ ହଜବେଣ୍ଡଙ୍କ ଜନ୍ମଦିନ, ତ ସେଥିଲାଗି ଆମେ ଦୁଇ ଜଣ ରେଡ଼ି ହେଇକି ବାହାରି ପଡ଼ିଛୁ ମନ୍ଦିର। ଫାଷ୍ଟ ସିଏ ବାହାରିଥିଲେ ଯିବା ପାଇଁକା, ତ ମୁଁ ଭାବିଲି ମୁଁ ତୁମ ସାଙ୍ଗରେ ଯିବି। ବହୁତ ବହୁତ ଦିନ ହେଲା ମନ୍ଦିରକୁ ଯାଇନଥିଲି, ତ ମୁଁ ବି ରେଡ଼ି ହେଇକି ତାଙ୍କ ସାଙ୍ଗରେ ବାହାରି ପଡ଼ିଛି। ବର୍ତ୍ତମାନ ଆମେ ବାହାରି ଯାଉଛୁ ମନ୍ଦିରକୁ। ଆଉ ଦେଖିପାରୁଥିବେ, ବାବୁ ଆମର ହିରୋ ଭାବରେ ବାହାରି ପଡ଼ିଛନ୍ତି। ଆଉ କି ଷ୍ଟାଇଲ୍ କରୁଛନ୍ତି! ମୁଁ ଯେତେବେଳେ ଭିଡ଼ିଓ କରିବି, ଭାରି ଷ୍ଟାଇଲ୍ ମାରିବେ। ନିଜେ ତ କରିବେନି, କିନ୍ତୁ ଭାରି ଷ୍ଟାଇଲ୍ ମାରି ଦେଖିପାରୁଥିବେ। ଏବେ ଆମେ ପହଞ୍ଚି ସାରିଛୁ। ଠାକୁରଙ୍କ ପାଇଁ କିଛି ଭୋଗ ବି କିଣିନେଲୁ। ସେ ଜାଣିନାହାନ୍ତି କ'ଣ ସବୁ ପୂଜା ପାଇଁକା ଦରକାର, ତ ମୁଁ ତାଙ୍କୁ କହୁଛି ଏଇ ଜିନିଷ ସବୁ ଆଣ, ତ ସେଥିଲାଗି ସେ କିଣିକି ଆଣୁଛନ୍ତି ପୂଜା ପାଇଁକା। ଏବେ ବର୍ତ୍ତମାନ ଭୋଗ ଡାଲା ଧରିକି ବାବୁ ଆମର ଚାଲିଲେ ମନ୍ଦିରକୁ ପୂଜା କରିବା ପାଇଁ। ଜନ୍ମଦିନର ଠାକୁରଙ୍କ ପାଖକୁ ଗଲେ ଆଶୀର୍ବାଦ ନେବା ପାଇଁ। ଏବେ ଆମର ପୂଜାପୂଜି ସରିଲା, ବର୍ତ୍ତମାନ ଘରକୁ ଯାଉଛୁ ଆମେ। ବ୍ରେକଫାଷ୍ଟ ଇଟିଲି, ଚକୁଲି, ତରକାରୀ। ଏକଲା ଏକଲା ଖାଇ ଚାଲି ମୋତେ ଟିକେ ବି ଡାକୁନାହାନ୍ତି ଖାଇବା ଆସ ବୋଲି। ହ୍ୟାଲୋ ଏଭ୍ରିୱାନ୍, ଏବେ ଅଲରେଡ଼ି ସନ୍ଧ୍ୟା ହେଇସାରିଲାଣି। ଆଉ ଆମ ଘରକୁ ଆମ ନଣନ୍ଦ ଆଉ ଭଣଜା ଆଉ ଭିଣେଇ ଆସିଛନ୍ତି, ସାନ ଭିଣେଇ। ଆଉ ବର୍ତ୍ତମାନ ଏବେ ସବୁ ରୋଷେଇ ଚାଲିଛି, ପ୍ଲାନିଂ। ଆଉ ବାର୍ଥଡ଼େ ପାଇଁକା ସବୁ ଆଇଟମ୍ ହେଉଛି ପୁରୀ, ପଲଉ ଆଉ କ୍ଷୀରି ଆଉ ପନିର ତରକାରୀ, ପନିର ଆଉ ବୁଟ ମିକ୍ସ ଗୋଟେ ତରକାରୀ ହେଉଛି, ମିକ୍ସ ତରକାରୀ ଗୋଟେ ହେଉଛି। ଆଉ ରୋଷେଇ ତ ବର୍ତ୍ତମାନ ଚାଲିଛି। ବର୍ତ୍ତମାନ ଚାଲନ୍ତୁ ଦେଖିବା ଦିଦି ହେରିକା ସବୁ କ'ଣ କରିଛନ୍ତି। ହେ ହେ, ଗୁଲି ଗୁଲି, ଦେଖି ଦେଖି ଟିକେ। ସିଏ କଣ୍ଢେଇ ଭଳିଆ ନାଚ ତ ତୁ। ବାବାଙ୍କର ଆଜି ବାର୍ଥଡେ, ତ ସେ ଯାଇଥିଲେ କ'ଣ କିଣାକିଣି କରିବା ପାଇଁକା। ଆଉ ପିହୁ ଏବେ ନଣ୍ଡୁ ସାଥିରେ ଖେଳରେ ବ୍ୟସ୍ତ ଅଛି, ଟିକେ ନଣ୍ଡୁ ସାଥିରେ। ହାଇ କର। ଆଉ ମୋ ଭାଇ ଏଠି ରଥ ତିଆରି କରୁଛନ୍ତି, ଗୋଟେ ଛୋଟ ଟିକି ରଥ ତିଆରି କରାଯାଉଛି। କହ୍ନି, କହ୍ନି, ହାଇ ହାଇ। କହ୍ନିର କଲର ଚାଲିଛି। ଗୁଲୁ, ତୁ ଆଜି ବାର୍ଥଡେ କେକ୍ କାଟିବୁ କି? ତୁ ଆଜି ବାର୍ଥଡେ କେକ୍ କାଟିବୁ? କାଟିବୁ ଆଜି କେକ୍ ତୁ? ଅନେଇଛି ଭାଇ କି। ହଁ। ବେଙ୍ଗଲୋ, ଏ ବେଙ୍ଗ, ଏ କିଏ ଗିଲେ ବେଙ୍ଗଟା? କିଏ ଗିଲେ କି? ତୁ ଆଜିକାଲି ଏଣ୍ଡୁଅ ଭଳିଆ ଖାଲଉଛୁ କି? ହଁ ବା, ଖାଲି। ୟା ଟିକେ ଅନଉନ, ୟା ଟିକେ ଅନଉ।
କଣ ଦେଖୁଛ କିରେ? ନଟିଆ କାର୍ଟୁନ ଦେଖା ଚାଲିଛି।
ବର୍ତ୍ତମାନ ସନ୍ଧ୍ୟା ସମୟରେ ଆମେ କେକ୍ କଟାର ପ୍ରୋଗ୍ରାମ୍ ରଖିଥିଲୁ। ବର୍ତ୍ତମାନ ସମସ୍ତେ ଏକଜୁଟ ହେଇଯାଇଛୁ କେକ୍ କାଟିବା ପାଇଁକା। ଦେଖିପାରୁଥିବେ, ମୋ ହଜବେଣ୍ଡ ପୁରା ରେଡ଼ି ହେଇକି ବସି ପଡ଼ିଛନ୍ତି। ତ ଭାବିଲି ଆଜିର ଗୋଟେ ଛୋଟ ମିନି ବ୍ଲଗ୍ଟେ ବନେଇଦେବି, କାହିଁକିନା ବହୁତ ଦିନ ହେଲାଣି ମୁଁ ବ୍ଲଗିଂ ବନେଇ ପାରୁନି, କାହିଁକିନା ମୋତେ ଟିକେ ଟାଇମ୍ ମିଳୁନି। ତ ସେଥିଲାଗି ଏବେ ଦେଖିପାରୁଥିବେ, କେକ୍ କଟାଇବା ପାଇଁ ସମସ୍ତେ ଆରମ୍ଭ ହେଇଯାଇଛି କେକ୍ କଟାର ପ୍ରୋଗ୍ରାମ୍।
ତମେ ବସିଲ କାଇଁ? ଉଠିଯାଅ।
ହଁ, ସମସ୍ତେ ହଁ।
ସିଏ କଣ ହଉଛି ରେ?
Happy birthday to you.
ସବୁ ଛାଡ଼ିଦିଅ। ଆରେ କାଟିଦେବି। ଛାଡ଼େ।
ଫଟୋ ଉଠେ ଖାଲି। ହଁ, ହେଇଗଲା। ପୁଅକୁ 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 ପୁଅ ପାଟି ଟିକେ, ପୁଅ ପାଟି ଟିକେ ଦବ। ମୁଁ କରୁଛି, ମୁଁ ପୁରା ଲଙ୍ଗ ଭିଡ଼ିଓଟା କରୁଛି।
ଗୁଣ୍ଡୁ, ଗୁଣ୍ଡୁ, ଏ ଗୁଣ୍ଡୁ, ଗୁଣ୍ଡୁ, କଣ ଖାଉଛୁ କି ଖାଲି ପାକୁଲଉଛୁ? ଗୁଣ୍ଡୁ, କଣ ଖାଇଛୁ କି ପାକୁଲଉଛୁ ଖାଲି? ଗୁଣ୍ଡୁ, କଣ ଖାଇଛୁ କି ପାକୁଲଉଛୁ? କଣ ଖାଇଛୁ କି?
ଏଇଠି ବା ଫୋକସ୍ କଲିଣି, ହଁ।
ଯାହା ପାଖରେ ଇଏ କ୍ୟାମେରା ସିଆଡ଼େ ବୁଲିବ ନା ଆଉ।
ହଁ, ଏଇ ଫଟୋ 100ଟା ମିଳିଛି ତତେ ଏଇଠି।
ବାପାଙ୍କୁ ଦେ, ବାପାଙ୍କୁ ଦେ। ବାପା ବୋଉ ସାରିଲା ପରେ ଆମେ ନା ଆଉ।
କ୍ୟାମେରାମ୍ୟାନ୍ ହେବା କେତେ କଷ୍ଟ।
ଭାଇ ଦେଲୁ।
ଲିଟୁ, ଲିଟୁ।
ଆସେ।
ଲିଟୁ, ଲିଟୁ।
ଘଣ୍ଟା ପଡ଼େ ଆଚାର ଆଣୁ, ଅପଡେଟ୍ ଟିକେ ଆଣୁ, ଟିକେ ଟିକେ ଆଣୁ। କଣ କରିବୁ? ଏ ପଇଲା ଟିକେ ଗୋଟେ ଗୋଟେ।
ହଁ, ଦିଅ, ବଜକୁ ଦିଅ।
ଆମକୁ ଟିକେ ଦଉନ, କାଟି ଦେଇ।
କେକ୍ କଟା ସରିଲା, ବର୍ତ୍ତମାନ ବାପା ପୁଅ ଟିକେ ମସ୍ତି କରିଦେଉଛନ୍ତି, ଦେଖିପାରୁଥିବେ। ଏବେ ବର୍ତ୍ତମାନ ଖାଇବାର ଆରମ୍ଭ ଚାଲିଛି, ଖାଇବା ଷ୍ଟାର୍ଟ ହେଇଗଲାଣି। ଆଉ ତାପରେ ଆମେ ଆଜି ରଖିଥିଲୁ ମୋ ପୁଅର ଅନ୍ନପ୍ରସନ୍ନ, ମାନେ ଟିକେ କ୍ଷୀରି ଚଟିଆ ରଖିଥିଲୁ, ତ ସେଥିଲାଗି ଦିଦି ଏବେ ପୂଜା କରିଦେଉଛନ୍ତି କ୍ଷୀରି। ତାକୁ ଟିକେ ଏବେ କ୍ଷୀରି ଖୁଆ ହେବ।
କେମିତି ଲାଗିଲା?
ମାମା, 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 ଦେଖି ଦେଖି ଟିକେ। Yummy, ଏଠି ଏଠି ବେବି। Yummy.
ଏତିକି ଥାଉ ବାବା, ଚାର୍ଜ।
ଠାକୁର ଆଇଲେ। ଜୟ ଜଗନ୍ନାଥ କୁହ ସମସ୍ତେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଚାଲ। ୟେସ୍, ଆଜିର ଭିଡ଼ିଓ ଯଦି ଭଲ ଲାଗିଥିବ, ନିହାତି ଭାବରେ ଭିଡ଼ିଓକୁ ଲାଇକ୍ କରିନେବେ, ବହୁତ ମାତ୍ରାରେ ସେୟାର କରିବେ ଏବଂ ଆଉ ଗୋଟେ ନୂଆ ଭିଡ଼ିଓ ନେଇ ଆସିବେ ଆପଣମାନଙ୍କ ସାଙ୍ଗରେ ସେୟାର କରିବା ପାଇଁ। ସେ ପର୍ଯ୍ୟନ୍ତ ୱେଟ୍ କରିନିଅନ୍ତୁ। ଆଜି ପାଇଁ ଏଇଠି ଭିଡ଼ିଓ ଏଣ୍ଡ କରୁଛି। ପୁଣି ଆଉ ଥରେ ଦେଖା ହେବ। Love you all.